ହ୍ୟାଲୋ ବଚ୍ଚୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ LKS education ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ଗୁଣନୀୟକ ଓ ଗୁଣିତକ ବିଷୟରେ ଭଲ ଭାବରେ ଆଲୋଚନା କରିସାରିଛେ। ସେ ଭିଡ଼ିଓକୁ ଆପଣମାନେ ଦେଖିନେବେ। ଆଜି ଆମେ ପଢ଼ିବା ମୌଳିକ ଗୁଣନୀୟକ। ଆଚ୍ଛା, ମୋତେ କହିଲ, ମୌଳିକ ସଂଖ୍ୟା କେଉଁଟା? ମୌଳିକ ସଂଖ୍ୟା ହେଉଛି 2, 3, 5, 7, 11, 13, 17, 19, ଏମିତି ବହୁତ ଗୁଡ଼ିଏ ମୌଳିକ ସଂଖ୍ୟା ଅଛି। ଏହି ମୌଳିକ ସଂଖ୍ୟାମାନଙ୍କର ଗୁଣନକୁ ଆମେ କ'ଣ କହିଥାଉ? ମୌଳିକ ଗୁଣନୀୟକ କହିଥାଉ। କାହାର ଗୁଣନୀୟକୁ ମୌଳିକ ଗୁଣନୀୟକ କହିଥାଉ? ମୌଳିକ ସଂଖ୍ୟାମାନଙ୍କର ଗୁଣନକୁ ମୌଳିକ ଗୁଣନୀୟକ କହିଥାଉ। ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେକର 30 ନେଇଯିବା। 30 ଗୋଟେ କେଉଁ ସଂଖ୍ୟା? ଯୌଗିକ ସଂଖ୍ୟା। ତ ଆମେ ଏଇ 30କୁ ବହୁତ ପ୍ରକାରରେ ଗୁଣନ କରିକି ଆମେ ବାହାର କରିପାରିବା, କିନ୍ତୁ ମୌଳିକ ସଂଖ୍ୟା ହିସାବରେ ଆମେ କେବଳ ଥରେ ମାତ୍ର ବାହାର କରିପାରିବା। କେମିତି ଦେଖ, ବହୁତ ପ୍ରକାରର ଯୌଗିକ ସଂଖ୍ୟା ହିସାବରେ ଆମେ ବାହାର କରିଥାଉ। ଯେମିତିକି 2 ଇଣ୍ଟୁ 15କୁ ନେଲେ ଆମକୁ 30 ମିଳିଥାଏ। ସେମିତି 3 ଇଣ୍ଟୁ 10କୁ ନେଲେ 30 ମିଳିଥାଏ। ସେମିତି 5 ଇଣ୍ଟୁ 6କୁ ନେଲେ 30 ମିଳିଥାଏ। କିନ୍ତୁ ଆମେ ମୌଳିକ ସଂଖ୍ୟା ନେବା, ଓନ୍ଲି ମୌଳିକ ସଂଖ୍ୟା। କେଉଁ କେଉଁ ସଂଖ୍ୟା ନେବା? 2 ଇଣ୍ଟୁ 3 ଇଣ୍ଟୁ 5, 2 3 6, 6 ପଞ୍ଚା 30। ତ ଏମାନଙ୍କର କେବଳ ଗୋଟିଏ ଥର ଗୁଣନୀୟକ ହେଲେ ବାହାରି ଯାଉଛି। ଏତେ ବୁଝିଗଲ? ଠିକ୍ ଅଛି, ଏବେ ଭଲ ଭାବରେ ଆଲୋଚନା କରିବା। ଏତେ ବୁଝିଗଲ ନା? ତ କୌଣସି ଯୌଗିକ ସଂଖ୍ୟାକୁ ବହୁ ପ୍ରକାରରେ ଗୁଣନୀୟମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଉଦାହରଣ ସ୍ୱରୂପ 60ର ଗୁଣନୀୟକକୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 30 ଲେଖିପାରିବା, 3 ଇଣ୍ଟୁ 20 ଲେଖିପାରିବା, 4 ଇଣ୍ଟୁ 15 ଲେଖିପାରିବା, 5 ଇଣ୍ଟୁ 12 ଲେଖିପାରିବା, 6 ଇଣ୍ଟୁ 10 ଲେଖିପାରିବା ଓ ମୌଳିକ ସଂଖ୍ୟା ମାନେ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 5 ଲେଖିପାରିବା। ତ ଏହି ଗୁଣନୀୟକ ବିଭିନ୍ନ ପ୍ରକାରର ଅଟେ। ଦେଖ, ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ କ୍ଷେତ୍ରରେ ଗୁଣନୀୟକ ମଧ୍ୟରୁ ପ୍ରତ୍ୟେକରେ ଏକ ଗୁଣନୀୟକ ମୌଳିକ ଓ ଅନ୍ୟଟି ଯୌଗିକ। ଏହାକୁ ଏହି ସଂଖ୍ୟାକୁ ଦେଖ, ଗୋଟିଏ ମୌଳିକ ଅଛି, ଏଥିରେ ମଧ୍ୟ ମୌଳିକ ଅଛି, ଏଥିରେ ମଧ୍ୟ ମୌଳିକ ଅଛି, ଆଉ ଗୋଟିଏ ଏଇଟା ଯୌଗିକ ଅଛି। 20 ଯୌଗିକ ସଂଖ୍ୟା ଅଛି ଓ 12 ମଧ୍ୟ ଯୌଗିକ ଅଛି। ସେମିତି ସଂଖ୍ୟା ଦେଖିବା। ତୃତୀୟ ଓ ପଞ୍ଚମ କ୍ଷେତ୍ରରେ ଥିବା ଗୁଣନୀୟକ ମଧ୍ୟରେ ଉଭୟ ଗୁଣନୀୟକ ଯୌଗିକ। ଆମେ ତୃତୀୟକୁ ଦେଖିବା। ଦେଖ, ଏଇଟା 4 ଇଣ୍ଟୁ 15 ଅଛି ଓ ପଞ୍ଚମ କ୍ଷେତ୍ରରେ 6 ଇଣ୍ଟୁ 10 ଅଛି। ଏହି ଉଭୟ ସଂଖ୍ୟା ଦୁଇଟି କ'ଣ? ଯୌଗିକ ସଂଖ୍ୟା। କିନ୍ତୁ ଷଷ୍ଠ କ୍ଷେତ୍ରରେ ଗୁଣନୀୟକ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ମୌଳିକ। କିନ୍ତୁ ଏଇ ସଂଖ୍ୟାକୁ ଦେଖ, ଷଷ୍ଠ ସଂଖ୍ୟା, ଏଇ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ? ମୌଳିକ ଗୁଣନୀୟକରେ ଯାଉଅଛି। ଏବେ ବୁଝିଗଲ ନା ଭଲ ଭାବରେ? ଆଗକୁ ଆଉ ଦେଖିବା। କୌଣସି ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ। ତ ଏଥିରୁ ଆମେ ଜାଣିଲୁ ଯେ ଯୌଗିକ ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରରେ ସମ୍ଭବ ହୋଇଥାଏ। ଏବେ ଦେଖିଲୁ, ମାତ୍ର ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାର। ଏହି ମୌଳିକ ଗୁଣନୀୟକ କେବଳ ଗୋଟିଏ ପ୍ରକାରର ହୋଇଥାଏ। ଗୁଣନୀୟମାନଙ୍କର କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଗୁଡ଼ିକ ଅପରିବର୍ତ୍ତିତ ରହିଥାଏ। ନିମ୍ନ ଉଦାହରଣକୁ ଦେଖିବା। 6ର ମୌଳିକ ଗୁଣନୀୟକ 2 ଆଣ୍ଡ 3। ସେମିତି 25ର ଗୁଣନୀୟକ 5 ଇଣ୍ଟୁ 5। ଏବେ ଉଦାହରଣ 1 ଦେଖିବା। ଉଦାହରଣ 1ରେ ଆମକୁ ଦିଆଯାଇଛି 420 ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା ପାଇଁ। ତ ଆମେ 420କୁ କିପରି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିପାରିବା? ଦେଖ, ପ୍ରଥମେ ଆମେ 420କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା? ସବସେ ଛୋଟ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବା। ତ ଆମେ 2 ଦ୍ୱାରା ଭାଗ କଲେ ଆମକୁ 210 ମିଳୁଛି। ସେମିତି 210କୁ ଫିର୍ ସେ ଆମେ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ଆମକୁ 105 ମିଳୁଛି। 105 ତ 2 ଦ୍ୱାରା ଯିବ ନାହିଁ, ତ ଆମେ କ'ଣ କରିବା? 3ରେ ନେବା। 3 ସହିତ ଭାଗ କଲେ ଆମକୁ 35 ମିଳୁଛି। ତାପରେ 35କୁ ଆମେ ଯଦି ଫିର୍ 5 ଦ୍ୱାରା ଭାଗ କରିବା, ତ ଆମକୁ 7 ମିଳୁଛି। ଏବେ 7 ଆଉ କେଉଁଥିରେ ଯାଉଛି? 7ରେ ଏକା ଯାଉଛି। ତ ଏଥିରୁ ଆମେ ପାଇଲୁ, 420ରୁ ଆମେ ପାଇଲୁ କେଉଁ କେଉଁ ମୌଳିକ ସଂଖ୍ୟା? 2 into 2 into 3 into 5 into 7, ଏତେ ପାଇଲୁ। ତ ଏହାକୁ ଆମେ ଆଉ ଗୋଟିଏ ପ୍ରକ୍ରିୟାରେ ମଧ୍ୟ କରିପାରିବା। କେମିତି କରିପାରିବା? ଦେଖ, ଏଠାରେ ଏଇଟା ଲସାଗୁ ମାଧ୍ୟମରେ କରିଛି। ପ୍ରଥମେ କ'ଣ କଲା? 420 ନେଲା। 420କୁ କାହା ଦ୍ୱାରା ଭାଗ କଲା? ଲସାଗୁ କଲା, 2 ଦ୍ୱାରା ଲସାଗୁ କଲା। 2 ଦ୍ୱାରା ଲସାଗୁ କରିବାରୁ 210 ମିଳିଲା। ଫିର୍ 2 ଦ୍ୱାରା କରିବାରୁ 105 ମିଳିଲା। ଫିର୍ 3 ଦ୍ୱାରା ଲସାଗୁ କରିବାରୁ 35 ମିଳିଲା।
ଫିର୍ 5 ଦ୍ୱାରା କରିବାରୁ 7 ମିଳିଲା। ଏବେ ଆଉ ଯାଉଛି କି? 7ରେ ଯାଉଛି, 7 1 7। ତ 420ରୁ ଆମେ କ'ଣ ପାଇଲୁ? ସେଇ ସେମ୍ ସଂଖ୍ୟା 2 into 2 into 3 into 5 into 7। ତ ଏମିତି ପ୍ରଣାଳୀରେ ତୁମେମାନେ ବାହାର କରିପାରିବ। ତ ଏହି ପ୍ରଣାଳୀ ସବସେ ଇଜି ପ୍ରଣାଳୀ, ତ ଚେଷ୍ଟା କରିବ ଏହି ପ୍ରଣାଳୀରେ କରିବା ପାଇଁ। ଏବେ କିଛି ପ୍ରଶ୍ନ ଆମକୁ ଦିଆଯାଇଛି, ଚାଲ ତାହାର ଉତ୍ତର ଦେବା। 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଲା କେଉଁ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000, 1ରେ 4ଟା 0। ଏହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ଯେମିତି ଆମେ ଲସାଗୁ ମାଧ୍ୟମରେ ମୌଳିକ ବିଶ୍ଳେଷଣ କରିବା। ପ୍ରଥମେ ସବସେ ଛୋଟ ମୌଳିକ ସଂଖ୍ୟା 2, 2କୁ ଆମେ ଭାଗ କରିବା ଦ୍ୱାରା ଆମକୁ 5000 ମିଳିଲା। 5000କୁ ଆମେ ଫିର୍ ସେ 2ରେ ଭାଗ କରିବା ଦ୍ୱାରା 2500 ମିଳିଲା। ଏବେ ଆମେ 5ରେ କରିବା। 5ରେ 5 ପଞ୍ଚା 25, 2ଟା 0। ତାପରେ 5 1 5, 5 0 0, 5 0 0। ଏବେ ଫିର୍ ସେ 5ରେ କରିବା। 5 ଦୁନେ 10, 5 0 0, 5 ଚଉ 20, ଫିର୍ 2ରେ 2। ଆଉ ଯାଉଛି କି ନାଇଁ? ଆଉ ଯାଉନାହିଁ। ତ ଆମେ 10,000ରେ କେଉଁ କେଉଁ ମୌଳିକ ସଂଖ୍ୟା ପାଇଲୁ? 2 ଇଣ୍ଟୁ 2 ଇଣ୍ଟୁ କେତେଟା 2? 4ଟା 2 ଆଉ 5ଟା 5 ପାଇଲୁ। ତ ଏସବୁକୁ ଗୁଣନ କରିଲା ପରେ ଆମେ 10,000 ପାଇଗଲୁ। ତ 10,000ର ମୌଳିକ ଗୁଣନୀୟକ ଏଇ ସଂଖ୍ୟା ଗୁଡ଼ିକ। ମୋତେ ବୁଝିଗଲ? ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 2କୁ ଦେଖିବା। ଖରେ କ'ଣ ଦିଆଯାଇଛି? 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ନେଇକି ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ତ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି 4ଟା 9, 9 9 9। ତ 4ଟା 9କୁ ଆମେ ପ୍ରଥମେ କ'ଣ କରିବା? 3ରେ ଭାଗ ଦେବା। ତ 3 3 9, 3 3 9, 3 3 9, 3 3 9। ଫିର୍ କେଉଁଠି ଯିବ? 3ରେ ଯିବ। 3 1 3, 3 1 3, 3 1 3, 3 1 3, ଏମିତି ଗଲା। ପରେ 11ରେ ଭାଗ କରିବା। 11 1 11, 11 1 11। ଆଉ ଯାଉଛି କି ନା? ତ ଆମେ କେଉଁ କେଉଁ ମୌଳିକ ସଂଖ୍ୟା ପାଇଲୁ? 3 ଇଣ୍ଟୁ 3 ଇଣ୍ଟୁ 11 ଇଣ୍ଟୁ 100 0। ତ ଏଇଟା ହେଉଛି 54 9ର ମୌଳିକ ଗୁଣନୀୟକ ସଂଖ୍ୟା। ଏତେ ବୁଝିଗଲ? ଠିକ୍ ଅଛି। ଏବେ ଆଉ ଗୋଟେ ପ୍ରଶ୍ନରେ କ'ଣ କୁହାଯାଇଛି? 1729କୁ ମୌଳିକ ଗୁଣନୀୟକରେ ବାହାର କରିପାରିବା। ତ ପ୍ରଥମେ ଦେଖ କେଉଁ ସଂଖ୍ୟାରେ ଯାଉଛି। ପ୍ରଥମେ 7ରେ ଯାଉଛି। 7 ଦୁଣେ 14, କେତେ ବଚିଲା? 3 ବଚିଲା। 7 7 ସତା 49, ନାଇଁ, 7 7 ଚଉ 28, 28 ଯାଉଛି। 4 ବଚିଲା, 7 ସତା 49। କରିପାରିଲ? ତାପରେ ଆମେ କେଉଁଠି ଯିବା ଦେଖିବା। 13ରେ ଯାଉଛି। 13 1 13, କେତେ ବଚିଲା? 11 ବଚିଲା। 13 ନିଆ 13 ନିଆ 117। ତ ଏହାର ମୌଳିକ ସଂଖ୍ୟା କେଉଁ କେଉଁଟା? 7 ଇଣ୍ଟୁ 13 ଇଣ୍ଟୁ 90। ଏତେ ବୁଝିଗଲ? ଠିକ୍ ଅଛି। ତ ଏମିତି ଭାବରେ ତୁମେ ବାହାର କରିପାରିବ। ଏବେ ଆମେ ପଢ଼ିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ କିପରି ଆମେ ବାହାର କରିବା, ସେ କେତେ ନିୟମ ଦିଆଯାଇଛି ଦେଖିନେବା। ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ତ ଆମେ ଗସାଗୁ ବାହାର କରିଲା ପରେ ଆମକୁ କିଛି ଗୁଣନୀୟକ ସଂଖ୍ୟା ମିଳିବ, ସେଥିରୁ ସାଧାରଣ ଗୁଣନୀୟକ ମଧ୍ୟ ଥିବ। ତ ସାଧାରଣ ଗୁଣନୀୟକର ବଡ଼ ସଂଖ୍ୟାକୁ ଆମେ ଗସାଗୁ ରୂପରେ ମାନିବା। ତ ଯଦି ବୁଝି ନପାର, ତାହେଲେ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି, ଭଲ ଭାବରେ ବୁଝି ନେବ। ତ ଦେଖ, ଗୋଟିଏ ଏକ୍ଜାମ୍ପଲ୍ ନେବା, ଉଦାହରଣ ନେବା। 12 ସଂଖ୍ୟା ଦିଆଯାଇଛି, 12 ଏଠାରେ ଦିଆଯାଇଛି। 12ର ଗୁଣନୀୟକ ଗୁଡ଼ିକ କେଉଁଟା? 1, 2, 3, 4, 6 ଆଉ ନିଜେ 12। ସେମିତି 16ର ଗୁଣନୀୟକ ଗୁଡ଼ିକ କେଉଁଟା? 1, 2, 4, 8 ଆଉ ନିଜେ 16। ତ ଏଇ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେଉଁଟା? ପ୍ରଥମେ 1 ଅଛି ସାଧାରଣ ଗୁଣନୀୟକ, ଦ୍ୱିତୀୟରେ 2 ଅଛି, ତୃତୀୟରେ 4 ଅଛି। ଆଉ କିଛି ଅଛି କି ସାଧାରଣ ଗୁଣନୀୟକ? ନାହିଁ। ତ ସବସେ ବଡ଼ ଗୁଣନୀୟକ ସଂଖ୍ୟା କେଉଁଟା? ସବସେ ବଡ଼ ସାଧାରଣ ଗୁଣନୀୟକ ହେଉଛି 4। ତ 12 ଓ 16ର ଗସାଗୁ କେଉଁଟା? 4। ବୁଝିଗଲ ନା? ତ ଦେଖିନେବା, ଏଠାରେ ସାଧାରଣ ଗୁଣନୀୟକ ହେଲା 1 2 4। ଏଥିମଧ୍ୟରେ 4 ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ, ଅର୍ଥାତ୍ 12 ଓ 16ର ଗସାଗୁ 4 ଅଟେ। ବୁଝିଗଲ ନା? ଠିକ୍ ଅଛି। ଦୁଇ ବା ଅଧିକ ସଂଖ୍ୟାର ଗସାଗୁ ଜାଣିବା ପାଇଁ ସାଧାରଣତଃ ଯେଉଁ ପ୍ରଣାଳୀ ପ୍ରୟୋଗ କରାଯାଏ, ସେଗୁଡ଼ିକ ହେଲା: ପ୍ରଥମ ପ୍ରଣାଳୀ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଗସାଗୁ ବାହାର କରିବା ପାଇଁ କେଉଁ କେଉଁ ପ୍ରଣାଳୀ ଅଛି? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ସେକେଣ୍ଡରେ ସାଧାରଣ ଭାଗକ୍ରିୟା ପ୍ରଣାଳୀ, ଆଉ ତିନିରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆସ, ଏହି ପ୍ରଣାଳୀ ଗୁଡ଼ିକୁ ଗୋଟେ ଗୋଟେ କରି ଦେଖିନେବା। ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଏହି ପ୍ରଣାଳୀରେ ତିନିଟି ସୋପାନ ଦିଆଯାଇଛି। ସେହି ସୋପାନ ଗୁଡ଼ିକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କରିନେବା। ତ ପ୍ରଥମ ଉଦାହରଣ 1କୁ ଦେଖ। ଉଦାହରଣ 1ରେ ଆମକୁ 24 ଦିଆଯାଇଛି। 24କୁ ଆମେ କିପରି ଭାଗ କରିବା? 2 ଦ୍ୱାରା ପ୍ରଥମେ 2 ଦୁନେ 2 1 2, 2 ଦୁନେ 4, ଫିର 2ରେ 2 ଛକେ 12, ଫିର 2ରେ 2 3 6। ତ ଏଥିରେ ଗୁଣନୀୟକ ଗୁଡ଼ିକ କେଉଁ କେଉଁଟା? 2 into 2 into 2 into 3 ଏତେ ବାହାରିଲା। ସେମିତି 40କୁ ଦେଖିବା। 40କୁ ଆମେ ଭାଗ କଲା ପରେ 2 ଦୁନେ 4, 2 0, 2 2 1 2, 2 0 0। ସେମିତି 2 ପଞ୍ଚା 10। ତ 40ର କେଉଁ କେଉଁଟା ବାହାରୁଛି? 2 into 2 into 2 into 5 ବାହାରୁଛି। ତ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ଯେଉଁଟା ସାଧାରଣ? 2 2 2। ତ ଏଇ ଦୁଇଟି ମଧ୍ୟରୁ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 2 2 2। ବୁଝିଗଲ? ତ ଗସାଗୁ ଆମେ କେମିତି ପାଇବା? ଏହି ତିନିଟା 2କୁ ଗୁଣନ କରିଦେଲେ ଆମେ ତାର ଗସାଗୁ 8 ପାଇଯିବା। 2 ଦୁନେ 4, 4 ଦୁନେ 8। ବୁଝିଗଲ ନା? ତ 40 ଓ 24ର ଗସାଗୁ ହେଉଛି 8। ସେମିତି ଆମକୁ ତିନିଟି ସଂଖ୍ୟା ଦିଆଯାଇଛି। ତିନିଟି ସଂଖ୍ୟା ମଧ୍ୟ ସେମିତି କରିବା। 144କୁ ଆମେ ଗସାଗୁ କରିବା, ଲସାଗୁ କରିବା ଦ୍ୱାରା 2 ସତା 14, 2 ଦୁନେ 4, 2 3 6, 2 ଛକେ 12, 2 1 2, 2 ଅଷ୍ଟା 16। ସେମିତି 2 ନିଆ 18, ଫିର୍ 3ରେ ଯିବ, 3 3 9। ଏତେ ଅଛି ନା? କେତେଟା 2 ଅଛି? ଚାରିଟା 2, 1 2 3, ଚାରିଟା 2 ଅଛି ଆଉ 3 3 ଅଛି, ଦୁଇଟା 3 ଅଛି। ଏତେ ବୁଝିଗଲ? ସେମିତି ଆମେ 180କୁ ନେବା। 180କୁ ଭାଗ କରିଲେ ଆମକୁ କ'ଣ ମିଳିବ ଦେଖିବା। ପ୍ରଥମେ 2ରେ ଭାଗ କରିବା। 2 ନିଆ 18, 2 0 0। ସେମିତି 2 ଚଉ 8, 2 ପଞ୍ଚା 10। ସେମିତି ଏବେ 3ରେ 3 1 3, 3 ପଞ୍ଚା 15। ସେମିତି 3 ପଞ୍ଚା 15। ତ ଦୁଇଟା 2 ବାହାରିଲା ପରେ ତିନିଟା, ସରି, ଦୁଇଟା 3 ବାହାରିଲା ଆଉ ଗୋଟିଏ 5 ବାହାରିଲା। ଏହାକୁ ଗୁଣନ କଲା ପରେ ଆମକୁ 180 ମିଳୁଛି। ସେମିତି ଆଉ ଗୋଟେ ସଂଖ୍ୟା ନେବା, 192। 192କୁ ଆମେ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ନିଆ 18, 2 ଛକେ 12। ସେମିତି 2 2 ଚଉ 8, 2 ଅଷ୍ଟା 16। ସେମିତି 2 ଦୁନେ 4, 2 ଚଉ 8, 2 1 2, 2 ଦୁନେ 4, 2 ଛକେ 12, 6କୁ 2 3 6। କେତେଟା 2 ଅଛି? 3 3, 6ଟା 2 ଅଛି ଆଉ ଗୋଟେ 3 ଅଛି। 1 2 3 4 5, 6ଟା 2 ଅଛି ଆଉ ଗୋଟେ 3 ଅଛି। ତ ଏମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ ବାଛି ନେବା। କେଉଁ ସଂଖ୍ୟା ଏହି ତିନିଟା ମଧ୍ୟରେ କେଉଁ ସଂଖ୍ୟା ଜାଦା ଅଛି ଦେଖିନେବା। 2 2 ଅଛି, ତାପରେ ଏଥିରେ 2 2 ଅଛି, ଏଥିରେ ଦୁଇଟା 2 ଅଛି। ଠିକ୍ ଅଛି। ଏଥିରେ 3 ଅଛି, ଏଥିରେ 3 ଅଛି, ଏଥିରେ 3 ଅଛି। 5 ଏଥିରେ ନାହିଁ, 5 ଏଥିରେ ଅଛି, 5 ଏଥିରେ ନାହିଁ। ତ ଆମେ ପାଇଲୁ 2 ଇଣ୍ଟୁ 2 ଇଣ୍ଟୁ 3 ଏତେ ପାଇଗଲୁ। ତ ଏହାକୁ ଗୁଣନ କଲା ବେଳେ 2 2 4, 4 3 12। ତ 144, 180 ଓ 192ର ସାଧାରଣ ଗୁଣନୀୟକ ହେଉଛି 12, ବା ଏହା ହେଉଛି 12 ହେଉଛି ଏ ସଂଖ୍ୟାମାନଙ୍କର ଗସାଗୁ। ଏତେ ବୁଝିଗଲ? ଏମିତି ତମେ ବାହାର କରିପାରିବ। ତ ଉଦାହରଣ 3କୁ ଦେଖିବା। ଉଦାହରଣ 3ରେ ଆମକୁ 27 ଓ 80ର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତ 27କୁ ଆମେ କିପରି ବାହାର କରିପାରିବା? ସେମିତି ଲସାଗୁ କରିକି ବାହାର କରିପାରିବା। ପ୍ରଥମେ 3ରେ ଯିବ, 3 ନିଆ 27, 3 3 9, ତିନିଟା 3 ବାହାରିଗଲା। ସେମିତି 80କୁ ଏଇ ଭାଗ କ୍ରିୟା ମାଧ୍ୟମରେ ବାହାର କରିବା। 80କୁ 2ରେ ପ୍ରଥମେ ଯିବ, 2 ଚଉ 8, 2 0 0, 2 2 4, 2 0 0, 2 1 2, 2 0 0, ଫିର୍ 2 ପଞ୍ଚା 10। ଏ ଭିତରେ ଯାଉଛି ଚାରିଟା 4, ସରି, ଚାରିଟା 2 ଓ ଗୋଟେ 5। ତ ଏମାନଙ୍କ ମଧ୍ୟରେ କମନ୍ ଅଛି କି ନା? ତ କମନ୍ ନାହିଁ। ସେଥିପାଇଁ ଆମେ ଏହାର ଗସାଗୁ କେଉଁଟା ନେବା? ଏହାର ଗସାଗୁ 1 ନେବା। ଯେଉଁ ସଂଖ୍ୟାରେ ସାଧାରଣ ଗୁଣନୀୟକ ନାହିଁ, ତ ସେଇ ସଂଖ୍ୟାର ଗସାଗୁ ହେଉଛି 1। ଏଠାରେ କୌଣସି ଗୁଣନୀୟକ ସାଧାରଣ ନୁହେଁ, ତେଣୁ ଗସାଗୁ 1 ଅଟେ। ବୁଝିଗଲ? ଠିକ୍ ଅଛି। ଏବେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦେଖିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଦୁଇଟା ସଂଖ୍ୟାକୁ ଥରକରେ ବାହାର କରୁଛି। ଦେଖ କେମିତି। ପ୍ରଥମେ 24 ନିଆଯାଇଛି, ତାପରେ 40 ନିଆଯାଇଛି। 2ରେ ନେଲା ପରେ 2 1 2, 2 2 4, 12 ବାହାରିଲା। ପରେ 40 ସହିତ 20 ବାହାରିଲା। ସେମିତି ଆଉ ଥରେ 2ରେ ଗଲା, 2ରେ ଗଲା ପରେ 6 ବାହାରିଲା। 20କୁ 10ରେ ନେଲା, 6କୁ 3ରେ, ତାପରେ 5। ତ ଏହାର ସାଧାରଣ ଗୁଣନୀୟକ କେଉଁଟା? 2 ଇଣ୍ଟୁ 2 ଇଣ୍ଟୁ 2, ତିନିଟା 2। ତ ଆମେ ପାଇଲୁ 8। ତ 24 ଓ 40ର ସାଧାରଣ ଗୁଣନୀୟକ ହେଉଛି 8। ଏହା ହେଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଏମିତି କରାଯାଏ। ଗସାଗୁ ଜାଣିବା ପାଇଁ ଆମେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା ଉଚିତ। ଛୋଟ ଛୋଟ ସଂଖ୍ୟା କ୍ଷେତ୍ରରେ ଏହି କାର୍ଯ୍ୟ ସହଜ ହୋଇଥାଏ, ମାତ୍ର ବଡ଼ ବଡ଼ କ୍ଷେତ୍ରରେ ଏହି କାର୍ଯ୍ୟ ଅର୍ଥାତ୍ ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା କାର୍ଯ୍ୟ ସହଜ ନୁହେଁ। ଏହି ପରିସ୍ଥିତିରେ ଗସାଗୁ ଜାଣିବା ପାଇଁ ଆମେ ବିକଳ୍ପ ପ୍ରଣାଳୀ ବା ନିରନ୍ତର ପ୍ରଣାଳୀ ପ୍ରୟୋଗ କରିଥାଉ। ଏହି ଆମେ ଦୁଇଟା ଯେଉଁ ପ୍ରଣାଳୀ ଜାଣିଲୁ ଏବେ, ସେଇଟା ଛୋଟ ଛୋଟ ସଂଖ୍ୟାକୁ ନେଇକି ଗସାଗୁ ବାହାର କଲେ ଆମକୁ ସହଜ ହୋଇଥାଏ, କିନ୍ତୁ ବଡ଼ ସଂଖ୍ୟାରେ ଏହା ସହଜ ନୁହେଁ। ତେଣୁ ଆମେ ଆଉ ଗୋଟେ ପ୍ରଣାଳୀ ଦେଖିବା, ତାହା ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଚାଲ ଦେଖିବା କେମିତି। କିଛି ସୋପାନ ଦିଆଯାଇଛି, ତା ଆମେ ଉଦାହରଣ ମାଧ୍ୟମରେ ଦେଖିନେବା। ଉଦାହରଣ 4ରେ କ'ଣ ଦିଆଯାଇଛି? ଆମକୁ 24 40ର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଏଠାରେ ଆମେ 40 ନେବା, କାରଣ 40 24ରୁ ବଡ଼ ଅଛି। ତ ଆମେ ଏହାକୁ ଗସାଗୁ ବାହାର କରିବା। 24 ନେବା, 24 ଏକେ 24। ତ ଆମେ କେତେ ମିଳୁଛି? 10ରୁ 4 କଟିଲେ 6 ବାର ବଞ୍ଚିଲା, 3ରୁ 1 2 ଗଲେ 16 ବଞ୍ଚିଲା। ତ 16 24ରୁ ସାନ, ତ ଆମେ 24କୁ ଭାଜ୍ୟ ହିସାବରେ ନେବା। ତ ଆମେ 16ରେ ଭାଗ କଲା ପରେ 16 ଏକ 16, କେତେ ଆମକୁ ମିଳିଲା? 4 4 8। ସେମିତି 8କୁ ଭାଜକ ହିସାବରେ ନେବା, 16କୁ ଭାଜ୍ୟ ନେବା। ତ 16 ଦୁନେ, ସରି, 8 ଦୁନେ 16, ଆମକୁ 0 ମିଳୁଛି। ତ 24 40ର ଗସାଗୁ କ'ଣ ବାହାରୁଛି? 8 ମିଳୁଛି। ତ ଏବେ ସୋପାନ ପ୍ରଥମ ଦେଖିନେବା କ'ଣ କହିଛି। ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କରିବା। ଏମିତି ବଡ଼ ସଂଖ୍ୟାକୁ ଆମେ ଭାଗ କରି ଭାଗଶେଷ ନିର୍ଣ୍ଣୟ କଲୁ। ଯଦି ଭାଗଶେଷ ଶୂନ୍ୟ ହୁଏ, ତେବେ ଛୋଟ ସଂଖ୍ୟାଟି ଗସାଗୁ ଅଟେ। ଯଦି ଏଠାରେ ଭାଗଶେଷ ଶୂନ୍ୟ ହେଲା, ତାହେଲେ ଏହି ଯେଉଁ ଛୋଟ ସଂଖ୍ୟା ଅଛି ତାହା ଗସାଗୁ ଅଟେ। ଯଦି ଭାଗଶେଷ ଶୂନ୍ୟ ନ ହୁଏ, ଛୋଟ ସଂଖ୍ୟାକୁ ପୂର୍ବ ଭାଗଶେଷ ଦ୍ୱାରା ଭାଗ କରି ନୂଆ ଭାଗଶେଷ ନିର୍ଣ୍ଣୟ କରିବା। ଏହି ଭାଗଶେଷ ଯଦି ଶୂନ୍ୟ ନ ହେଲା, ତ ପୂର୍ବ ସଂଖ୍ୟା ଦ୍ୱାରା ଆମେ ଭାଗଶେଷ ନିର୍ଣ୍ଣୟ କରିପାରିବା। ଯଦି ନୂଆ ଭାଗଶେଷ ଶୂନ୍ୟ ହୁଏ, ତେବେ ପୂର୍ବ ଭାଜକ ଗସାଗୁ। ଯଦି ଭାଗଶେଷ ନ ହୁଏ, ପୂର୍ବ ଭାଜକକୁ ଏହି ଭାଗଶେଷ ଦ୍ୱାରା ଭାଗ କରିବା। ଏହି ପ୍ରଣାଳୀ ବାରମ୍ବାର କରିଚାଲିବା ଦ୍ୱାରା ଯେଉଁଠି ଭାଗଶେଷ ଶୂନ୍ୟ ହେବ, ସେଠାରେ କାର୍ଯ୍ୟ ଶେଷ ହେବ। ଭାଗଶେଷ ଶୂନ୍ୟ ହେଲେ ଶେଷ ଭାଜକ ଗସାଗୁ ହେବ। ଏମିତି ନିରନ୍ତର ଭାବରେ ଆମେ କରିଚାଲିବା। ଯେଉଁଠି ଭାଗଶେଷ ଶୂନ୍ୟ ହୋଇଯିବ, ତାର ଭାଜକ କ'ଣ ତାହା ଗସାଗୁ ହେଇଯିବ। ବୁଝିଗଲ? ଠିକ୍ ଅଛି। ଏବେ ଆମେ ଆଗକୁ ଦେଖିବା। ଯଦି ଦୁଇରୁ ଅଧିକ ସଂଖ୍ୟା ଥାଏ, ତେବେ ପ୍ରଥମେ ଆମେ କୌଣସି ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା। ତାପରେ ଅବଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଓ ପୂର୍ବ ଗସାଗୁର ଗସାଗୁ ନିର୍ଣ୍ଣୟ କରିବା। ସବୁ ସଂଖ୍ୟାର ବିଚାର ନ ହେଲା ପର୍ଯ୍ୟନ୍ତ ଏହି ପ୍ରଣାଳୀ ବାରମ୍ବାର କରିଚାଲିବା। ଶେଷ ଗସାଗୁ ହିଁ ନିର୍ଣ୍ଣୟ ଗସାଗୁ ହେବ। ଏହି ଶେଷ ଗସାଗୁକୁ ସଂଖ୍ୟାର କ୍ରମ ଉପରେ ନିର୍ଭର କରେ ନାହିଁ, କିନ୍ତୁ ଆମେ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମରେ ନେବା, ତେବେ କାର୍ଯ୍ୟପ୍ରଣାଳୀ ସରଳ ହେବ। କ'ଣ କହିଛି? ଦୁଇଟିରୁ ଯଦି ଅଧିକ ସଂଖ୍ୟା ଦିଏ, ତାହେଲେ ଆମେ ଯେଉଁ ସଂଖ୍ୟା ବାହାର କରିବା, ଆଉ ଗୋଟେ ସଂଖ୍ୟାରେ ତାହାକୁ ଭାଗ କରିବା। ଆମେ ଚାଲ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିବା। ଦେଖ, ଏଠାରେ ତିନିଟି ସଂଖ୍ୟା ଦେଇଛି। କେଉଁ କେଉଁଟା? 144 ଦେଇଛି, 180 ଦେଇଛି, ଆଉ ଗୋଟେ 192 ଦିଆଯାଇଛି। ତ ତିନିଟା ଅଛି। ତ ପ୍ରଥମେ ଏହି ଦୁଇଟି ନେବା। ଏ ଦୁଇଟି ନେଲା ପରେ ବଡ଼ ସଂଖ୍ୟା 180 ଅଛି, ଛୋଟ ସଂଖ୍ୟା 144 ଅଛି। ତ ଏହାକୁ ଭାଗ କଲା ପରେ 144 ଏକ 144, ଆମକୁ କେତେ ମିଳୁଛି? 6, 7ରୁ 4 ଗଲେ 3, 36 ମିଳୁଛି। 36କୁ ଆମେ 144 ଭାଗ ଦେବା, ତ କେତେ ମିଳିବ? 36 ଚଉ 144। ତ ଏଠାର ଗସାଗୁ 36 ହେଲା। କିନ୍ତୁ ଏହି 36 ଆଉ ଗୋଟେ ସଂଖ୍ୟାରେ ଆମେ ଭାଗ କରିବା। ସେଇ ସଂଖ୍ୟା ହେଉଛି 192। 192କୁ ଆମେ 36ରେ ଭାଗ କରିବା। 36 ଭାଗ କଲା ପରେ ଆମକୁ କେଉଁଠି ମିଳୁଛି? 36 ଏକ 36, 36 ପଞ୍ଚା ନେଇଯିବା। 36 ପଞ୍ଚା 180, ଫେର 2 1 ମିଳିଲା। ସେମିତି 36କୁ ଭାଗ ଦେବା 12 ସହିତ, 12 ତିରି 36। ତ ଏହି ତିନିଟି ସଂଖ୍ୟାର କେଉଁ କେଉଁ ସଂଖ୍ୟା? 144, 180 ଓ 192 ସଂଖ୍ୟାର ଗସାଗୁ ହେଉଛି 12। ଏବେ ବୁଝିଗଲ ନା? ଏମିତି ତୁମେ ନିରନ୍ତର ଭାଗ ପ୍ରଣାଳୀରେ ବାହାର କରିପାରିବ।